ନ୍ୟାୟ ମିଳୁ ମୋ ଝିଅକୁ। ସବୁବେଳେ ଟର୍ଚର କରି କରିକି ତାକୁ ଇଏ କରିଦେଲେ।
ସୁଜାତା ଅନନ୍ତ ଦୁହିଁଙ୍କର ପ୍ରସ୍ତାବରେ ଦୁଇ ପରିବାର ରାଜି ଥିଲେ। ପରିବାର ମଧ୍ୟରେ ସବୁ କଥା ସରିଯାଇଥିଲା ଆଉ 50,000 ଟଙ୍କା ସହ ସୁନା ଗହଣା ସବୁ ଦିଆଯାଇଥିଲା। ତେବେ 7 ଜନ୍ମ ପାଇଁ ଦୁହେଁ ହାତ ବି ଧରିଥିଲେ। କିନ୍ତୁ 4 ମାସ ଯାଇନି, ଶାଶୁ ଘର ଲୋକେ ନିର୍ଯାତନା ଦେଇ ଦେଇ ଜୀବନରୁ ମାରିଦେଲେ ସୁଜାତାଙ୍କୁ। ଅତି ଅଲିଅଳିରେ ବାପା ବଢ଼ାଇଥିଲା ସୁଜାତାକୁ। ସୁଜାତା ଘରର ସୁନା ଝିଅ ଥିଲା। ଶାଶୁଘର ଯାଇ ନୂଆ ଘର ସଂସାର କରିବାର ସ୍ୱପ୍ନ ଦେଖିଥିଲା। କିନ୍ତୁ ବାହାଘରର 4 ମାସ ପରେ ଏଭଳି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, ଅଧିକ ଯୌତୁକ ଦାବି କରି ଜଣେ ନବବିବାହିତାଙ୍କୁ ହତ୍ୟା କରାଯାଇଛି, ଯାହାକି ଥାନାରେ ଅଭିଯୋଗ ହୋଇଛି। ଆଉ ସେପଟେ ସ୍ୱାମୀ ଅଟକ ରହିଛି। ତେବେ ଅଭିଯୋଗରୁ ଜଣାପଡ଼ିଛି ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅନ୍ନପାଳ ରାଜମୁକୁନ୍ଦପୁର ଗାଁର ଦିଲୀପ ନାୟକଙ୍କ ଝିଅ ସୁଜାତା ଗତ 2020 ଜୁନ୍ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବଣିଆ ଗାଁର ମହେଶ୍ୱର ଜେନାଙ୍କ ପୁଅ ଅନନ୍ତ ଜେନାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ନଗଦ 50,000 ଟଙ୍କା ଏବଂ ସୁନା ଗହଣା ଦେଇଥିଲେ। ତେବେ ବିବାହର 4 ମାସ ପରେ ଅଧିକ ଯୌତୁକ ଦାବି କରି ସୁଜାତାକୁ ପ୍ରଥମେ ମାନସିକ, ପରେ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଶେଷରେ ଆଜି ହତ୍ୟା କରି ଡାକ୍ତରଖାନାରେ ଛାଡ଼ି ପଳାଇଛନ୍ତି। ଆଉ ଏ ସମ୍ପର୍କରେ ଖବର ପାଇ ସୁଜାତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଯୌତୁକ ପାଇଁ ଶାଶୁ, ଶ୍ୱଶୁର, ସ୍ୱାମୀ ମିଶି ମାରି ଦେଇଛନ୍ତି। ତେଣୁ ପୋଲିସ ଏହି ମାମଲାରେ ସ୍ୱାମୀ ଅନନ୍ତକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ସହ ଶବ ବ୍ୟବଚ୍ଛେଦ କରିଛି। ତେବେ ସେପଟେ ଶ୍ୱଶୁର ଘରର ସମସ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ସବୁବେଳେ ଟର୍ଚର କରେ। ମୋ ଝିଅ କହୁଥିଲା ଆଗରୁ, କିନ୍ତୁ ଲୁଚେଇଛି ସବୁ କଥାକୁ। କିନ୍ତୁ ଅତିରୁ ଇତି ହେବା ପରେ ସିଏ ସେଠୁ ମୋତେ ଜଣେଇଲା। ମୁଁ ତଥାପି କହିନି। ମୁଁ କହିନି, ତୋତେ ଯଦି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାହେଲେ ତୁ ପଳେଇଆ। ତଥାପି ଇଏ ତାର କ'ଣ କରେ, କିନ୍ତୁ ମଦ ଖାଇକି ସବୁବେଳେ ତାର ପଇସା ପତ୍ର, ସୁନା ଜିନିଷ ଯେତିକି ଖାଲି କହୁଛି ସବୁ ଦେଇଦିଅ। କାଲି 8ଟା ବେଳେ ଫୋନ୍ କଲାବେଳେ ବି 2 ଜଣ ମାରପିଟି ନାଗିକି ଦୁନିଆ ଇଏ ହେଇକି ମୋବାଇଲ ଛଡ଼େଇ ନେଇଗଲେ। ମୁଁ କହିଲି, ମୋବାଇଲ କାହିଁକି ନେଉଛୁ? ଆଗରୁ ଦୁଇଟା ଭାଙ୍ଗି ଦେଇଥିଲୁ।
ଝିଅ ଜଣେଇଥିବ।
ନ୍ୟାୟ, ହଁ, ପୋଲିସ ହଉ, ନ୍ୟାୟ ମିଳୁ ମୋ ଝିଅକୁ।
ମୋ ଭଉଣୀ 3 ମାସ 3 ବର୍ଷ ହେଲା ବାହା ହେଇଥିଲା ବଣିଆ ଚରମ୍ପାରେ। ତାଙ୍କୁ ଟଙ୍କା ପାଇଁ ମାରି ଦେଇଛନ୍ତି ଆଜ୍ଞା। ମାରିକି ଏବେ କହୁଛନ୍ତି କି ସେ ଦେଇଛନ୍ତି ବୋଲି। ସେ ଦେଇନାହାନ୍ତି, ତାଙ୍କୁ ମାରି ଦିଆହେଇଛି।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।